ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଯେନୁ ଠିକ୍ ଲାଗୁଛେ ସେନୁ ଭ୍ଲଗ୍‌କେ ଷ୍ଟାର୍ଟ କରି ଦଉଥିବାର କଥା। ପୁରା ଫ୍ରେଶ୍ ଫ୍ରେଶ୍ ମତେ ଲାଗୁଥିଲା, ତ ଭାବଲି କି ଇନୁ ଭ୍ଲଗ୍‌କେ ଷ୍ଟାର୍ଟ କରିଦେସି। ଆଜି ସକାଲୁ ନାଇଁ ଆସି ରେଷ୍ଟୁରାଣ୍ଟ, ବାବୁ ବୋଇଲେ ମୁଇଁ ଯାଉଛେଁ ଘର୍। କାଲି ଭ୍ଲଗ୍ ଯଦି ଦେଖିଥିବେ ଜାଣିଥିବେ, ସେ ପହଞ୍ଚିଲେ ଘର୍, କେଶୁକେ ଟ୍ୟୁସନ୍ ନେଇକି ଯାଇଛନ୍, ତାକେ ନେଇକରି ଫେର୍ ରେଷ୍ଟୁରାଣ୍ଟକେ ଆସବା। ମତେ କହିଲେ କି ଷ୍ଟାଫ୍ ବାଲେକୁ ମୁଁ ଅଟକେଇଛେଁ, ତମେ ଯାଅ ସେନ ୱେଟ୍ କରବ, ତମେ ପହଞ୍ଚିଲେ ସେମାନେ ଫେର୍ ଛୁଟିରେ ଯିବେ ବୋଲି। ତ ମୁଇଁ ଏକଲା କର୍ମି କାଣା, ମତେ ବୋର୍ ଲାଗ୍ବା। ତ ଆଇଲି ମୋର୍ ବେଷ୍ଟୁକେ ନେବାର୍ ଲାଗି, ତାର୍ ଘର୍ ବାଟେ ଷ୍ଟାର୍ଟ କରୁଛେଁ ଭ୍ଲଗ୍। ଆଉ ତାକେ ନେଇକରି ଏହେଦେ ଯିମା ରେଷ୍ଟୁରାଣ୍ଟ। କାଣା କାଣା ଚାଲିଛେ ରେଷ୍ଟୁରାଣ୍ଟରେ, କନଷ୍ଟ୍ରକ୍ସନ୍ କେତେ ଦୂର ଗଲା କାଣା ସେଟା ଦେଖମା। ବଟ୍ ସେଟା ମୁଇଁ ଇ ଭ୍ଲଗ୍‌ରେ ନି ଦେଖେଁ, ଟୋଟାଲ୍ କନଷ୍ଟ୍ରକ୍ସନ୍ ଅଲଗା ଭ୍ଲଗ୍‌ରେ କେନ୍ତା ଚେଞ୍ଜ ଚାଞ୍ଜ କଲୁ କାଣା କଲୁ ସେଟା ଦେଖାମି ବୋଲି ଭାବିଛେଁ, ବଟ୍ କରିପାରମି କି ନାଇଁ ଯେ ବି କେ ଜାନେ। ତ ଦେଖୁନ୍, ରେଷ୍ଟୁରାଣ୍ଟ ଯାଇକରି କାଣା ମୁଇଁ ସୁଟ୍ କରିପାରୁଛେଁ, ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ହଁ, ଯେନ୍ ଦିନ ମୁଇଁ ପୁରା ରେଡ଼ି ବାହାରି ବୁହୁରା କରି ଆସିଥିମି, ସେ ସୋ ସୋ ହେନ୍ତା ଏକା ବାହାରିକରି ପଲେଇ ଆଇବା। ସେ ଯେନ୍ ଦିନ ପୁରା ଫୁଲ୍ ମେକଅପ୍‌ରେ ଥିବା, ସେ ଦିନ ମୁଇଁ ଯେନ୍ଟା ହଉ ଗୁଟେ ପିନ୍ଧି ପୁନ୍ଧା କରି ପଲେଇ ଆସିଥିମି। ଆମର୍ଟା ଇନ ରହେଲା ଦିନୁ କେଭେ ଟ୍ୟୁନିଂ ନି ବସବାର୍। ଗୁଟା ସାତେ ଡ୍ରେସ୍ ଏକାଟା ରଖିଛୁଁ ଯେ ଇନକେ ଆଏଲା ଦିନୁ କେଭେ ଏକା ଡ୍ରେସ୍ ଆମେ ପିନ୍ଧବାର୍ଟା ଆପଣମାନେ ନାଇଁ ଦେଖିଥିବେ। ବାକି ଯେତେବେଲେ ବେଲପାହାଡ଼ରେ ଥିଲି, ସେତେବେଲେ ହଜାର ଥର ଯେବେ ଭେଟଲେ ଏକା ଡ୍ରେସ୍ ପ୍ରାୟ ଆମେ ପିନ୍ଧୁଥିଲୁ। ତ ଇଟା ଚାଲିଛେ କନଷ୍ଟ୍ରକ୍ସନ୍ କାମ୍। ଯିଏ ବି ଆସୁଛନ୍ ପୁରା ମାନେ ଡେଗି ଡୁଗା କରି ଯାଉଛନ୍ କଟେଜ୍‌କେ ଖାଇବାର୍ ଲାଗି। କଟେଜ୍‌ଟା ହେଇଗଲାନ ପୁରାପୁରି ରେଡ଼ି, ତ ସେଟା ଅସୁବିଧା ନାଇଁ ହେବାର୍, ଲୋକ୍ ଶାନ୍ତିରେ ବସିକରି ମସ୍ତ ସଫା ସୁତର୍ ଖାଇ ପାରୁଛନ୍। ଆଉ ବହୁତ ସଫା ବି ଲାଗୁଛେ ଇହାଦେ ଭିତର୍ ସିମେଣ୍ଟେଡ୍ ହେଇଗଲା ପରେ। କନଷ୍ଟ୍ରକ୍ସନ୍‌ର ଅଲଗା ଭିଡ଼ିଓ ବନାମି ବୋଲୁଥିଲି ଯେ କାଣା ଆଉ ବନାମି, ଦେଖମା କେନ୍ତା ହେବା ଯେ। ଆଉ ଇଟା ରାତିରେ କେଶୁ କାଣା ଗୁଟେ ପାଏନ୍ ଭିତରେ ପକେଇକିରି ପିଉଥିଲା, ସେଥିରେ କାଣା ଚକୋଲେଟ୍ ଫକଲେଟ୍ ଗୁଲିକିରି ଯେ କେ ଜାନେ। ନେକ୍ସଟ ଡେ ସକାଲୁ ମୁଇଁ ଇଟା ରେଡ଼ି ରୁଡ଼ା ହେଇକିରି ପଲେଇ ଆସ୍ଲି କେଶୁକେ ନେବାର୍ ଲାଗି ସ୍କୁଲରୁ। ଘର୍ ପହଞ୍ଚିକରି ମା ପୁଅ ଆଜି ଶାନ୍ତିରେ ମୁଠେ ଖାଏମୁ ଆଉ ରହେମୁ ବେଲାକେ ବାବୁ ବୋଇଲେ କି ଆସ, ସବୁ ମପା ଜୁଖା ତମେ ନାଇଁ କରିକରି ନାଇଁ ବତାବ ବେଲେ କାମ୍ ଇନ ନାଇଁ ହୁଏ ବୋଲିକରି। ତ ଫେର୍ ଗଲା ସେ ପଲଟା ପୁଲଟି କଲା, ଆଉ ତାର୍ ପରେ ଆମେ ଫେର୍ ବାହାରି ପଡ଼ଲୁ ରେଷ୍ଟୁରାଣ୍ଟକେ। ଗଲା ବେଲେ ଫେର୍ ତନୁକେ ବି ନେଇକିରି ଯାଇଥିଲୁ। ସେନ ପହଞ୍ଚିଲା ପରେ ସେନ ସବୁଆଡ଼େ ଦେଖିଦେଲେ ନା ଅଧା ମୁଡ୍ ବଥେଇ ଯାଏସି, କେଭେ ଇ କାମ୍ ଧାମ୍ ସରବା, କେଭେ କମ୍ପ୍ଲିଟ୍ ହେବା, ଆଉ କେଭେ ଟିକେ ଫେର୍ ଶାନ୍ତିରେ ଆମେ କେନ ଗୁଟେ ବସି ପାରମୁ ଆଉ ଶାନ୍ତି ଲାଗ୍ବା ବୋଲିକରି। ସେ ରଙ୍ଗେ କାମ୍ ଏନ୍ତା ବାହାରେ ଦେଖୁନ, ଟେବୁଲ୍ ପଡ଼ିଥିବା, ଚେୟାର୍ ପଡ଼ିଥିବା, ବସୁଥିବେ ବେଲେ କେନ୍ତା ଲାଗ୍ବା। କଷ୍ଟମର୍ ଆଇବେ ବେଲେ ବିଲ୍ କାଟବାର୍ ଠିକ୍ ନା ନାଇଁ କି ବିଲ୍ ବନାବାର୍ ବି ଠିକ୍ ନା ନାଇଁ। ଖାଇସାରିକିରି ବାବୁ ଏଟା ଖଟେ ପଛଆଡ଼େ ଶୁଇଥିଲେ ଆଉ ମୁଇଁ ଟିକେ ଭିଡ଼ିଓ ସୁଟିଂ ଫୁଟିଂ କରୁଥିଲି। ଆଉ ଇଟା ତାର୍ ଆର ଦିନ ସକାଲୁ ମସ୍ତ ସୁମୋ ରେସଲର୍ ପାଲଟିକିରି ମୁଇଁ ଇଟା ବାସନ୍ ମାଜବାରେ ମାତିଗଲି। କାରଣ ମୋର୍ ଯେନ୍ ଆମର୍ ମ୍ୟାଡ଼ମ୍ ଯେନ୍ ଘରର୍ ଅଛନ୍, ସେ ମା ଗଲା ଦିନୁ 4 ଦିନ ହେଇଗଲାନ ନାଇଁ ଆଏବାର୍। ଆଇବେ, ଆଇବେ, ଆଇବେ ବୋଲି ଆର୍ କେତେ ଟାକମି, ଭାବଲି କି ଆଜି ବାସନ୍ ବି ମାଜିଦେମି ଆଉ ଯେ ଘର୍ ଝାଡ଼ୁ ଝୁଡ଼ା ବି କରିଦେମି, ପୁରା କେଚକେଚା ଲାଗଲାନ। କପଡ଼ା ବି ପକେଇ ଦେଇଥିଲି ୱାସିଂ ମେସିନ୍‌ରେ, ସେଟା ହେଇସାରିଲା ପରେ ଶୁଖାବାରଟା ସୋର୍ କର୍ମି କି ନାଇଁ ଯେ ବି କେ ଜାନେ। ମୋର୍ ହିସାବେ ତ ଏଦେ ଭଏସ୍ ଓଭର୍ କଲା ବେଲେ ସେଟା ପୁରାପୁରି ପାସରି ଦେଇଛେଁ। ଆଉ ବହୁତ ଦିନ ବାଦ ମୁଇଁ ଏଇଟା ଆଜି ବାସନ୍ ମାଜଲି, ବୋଧେ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆଜି ମୁଇଁ ବାସନ୍ ମାଜୁଛେଁ। ନାଇଁ ତ ଘରର୍ କିଛି ଖୋଜ୍ ଖବର ଅତା ପତା ବି ମତେ ନାଇଁ ମିଲୁଥାଇ। ତ ମତେ ଲାଗଲା କେତନି କେତେ ଟାୟାର୍ଡ଼। ଆଉ ସତ୍ କଥା କହେବାକେ ବାସନ୍ ବି ଏଥିର୍ ଲାଗି ମାଜଲି କି ଗୁଟେ ବି କଂସା ଗିନା, ଚାହା ପିଇବାର୍ ଲାଗି କପ୍, ପାଏନ୍ ପିଇବାର୍ ଲାଗି ଗ୍ଲାସ୍ କିଛି ବି ଆମର୍ ପାଖେ ନାଇଁ ଥାଇ। ତ କାଁ କର୍ମା, ଅବଭିୟସ୍ ମାଜବାକେ ପଡ଼ବା। ମୁଇଁ ଏତେ ବ୍ୟସ୍ତ ଭିତରେ ଟାଇମ୍ କାଢ଼ିକରି ଭିଡ଼ିଓଟେ ଯେନ୍ତା ହେଲେ ବି ବନେଇ ବୁନା ଦଉଛେଁ। ବାକି କାଁ କର୍ମା, ଆପଣମାନଙ୍କୁ ତ ବିଲକୁଲ ବି ବୋଧେ ଭିଡ଼ିଓ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ଭ୍ୟୁ ବିଲକୁଲ ନାଇଁ ଯିବାର୍, 1000 ଭ୍ୟୁରେ ରହିଯାଉଛେ। କାଁ କର୍ମା, ଭଲ୍ କଣ୍ଟେଣ୍ଟ ତ ଆମର୍ ପାଖେ ନିନ, ଯେନ୍ତା କଣ୍ଟେଣ୍ଟ ମତେ ମିଲୁଛେ ମୁଇଁ ହେନ୍ତାଥି ଭିଡ଼ିଓ କଣ୍ଟିନ୍ୟୁ ରଖୁଛେଁ। ଅଥା ବିଥା ଛୁଟି ଗଲି, ହେଥିର୍ ଲାଗି ପାଏନ୍ ପିଇଲି। ଦେଖଲି ଯେ ଚାହା କରା କେନ୍ସିଟା ବି ସଫା ନାଇଁନ, ସବୁ ପୁଡ଼େଇ ପୁଡ଼ା ଦେଇଛନ୍ ବାବୁ। ତ କାଁ କର୍ମା, ଥାଉ ବୋଲିକରି ବସ୍ଲି। କେଶୁକେ ଆସିକରି ଲୋକନାଥ ଘରେ ଛାଡ଼ିଦେଲେ। ମୁଇଁ କେଶୁକେ ବି ଆନି ଯାଇ ନାଇଁ ପାରି, କାରଣ ମୋର୍ ପାଖେ ଗାଡ଼ି ନାଇଁ ଥାଇ, ସ୍କୁଟି ରେଷ୍ଟୁରାଣ୍ଟରେ ଥିଲା। ସେ ଆସ୍ଲା ପରେ ଏଇଟା ତାର୍ କଟିଂ ଚାଲିଛେ। ଦେଖିପାରୁଥିବେ ଘର୍ ଦ୍ୱାର କେତେ ଅବସ୍ଥା ହେଇଛେ, ତାକେ ଟିକେ କର୍ମା ଠିକ୍।
ମୋର୍ ଗୁଣବନ୍ତ ବୁଢ଼ାକେ କେନ୍ଟା ଗୁଟେ କହିଲେ ତ ତାକେ ବାଧି ଯାଏସି ବୋଲେ ସେ ରୁଷିକିରି ପଲାଲା ତାର୍ ରୁମ୍ ଆଡ଼େ ହେଲା। ଆଉ ତାର୍ ପରେ ମୁଇଁ ଗଲି ଗାଧି ଗୁଧା କରି ଠିକ୍ ଖାଇ ବସିଛୁ ମା ପୁଅ। ଆଉ ତାପରେ ଫୋନ୍ ଆସିଲା ସାଲୁ ମ୍ୟାଡ଼ାମଙ୍କର କି ଆମେ ରେଷ୍ଟୁରାଣ୍ଟ ଯାଉଛୁ ଆଉ ଯେ ଭେଜ୍ ଥାଲି ରେଡ଼ି କର। ମୁଁ କହିଲି ନନଭେଜ୍ କାଁ ଯେ ନାଇଁ ଖାନ୍ ଶୁକ୍ରବାର, ତ ହେନ୍ତା କିଛିଟା ପ୍ରୋବ୍ଲେମ୍ ଅଛେ, ହେଥିର୍ ଲାଗି ନାଇଁ ଖାଉଁ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ ହୋଟେଲରେ। ଆମେ ପହଞ୍ଚିବାର ଆଗରୁ ସେମାନେ ପହଞ୍ଚି ଯାଇଥିଲେ ଆଉ ଆମେ ରାସ୍ତା ବି ଦେଖେଇଦେଲୁ। ଆଉ ଇଟା ମୋର୍ ପୁଅ ମତେ ବୋଲଛେ, ମୁଇଁ ଭଲ୍ ନି ଦିଶବାର୍, ମତେ ନାଇଁ ଦେଖ। ତ ମୁଇଁ କହିଲି, ହଏ ବଡ଼େ ସଲମାନ ଖାନ ଶାହରୁଖ ଖାନ ବାକି ଦିନ ତ ଏହାଦେ ଖାଲି ମୋର୍ କ୍ୟାମେରା ସାମ୍ନାରେ ତମେ ଭଲ୍ ନି ଦିଶବାର୍ ବୋଲି। ଆଉ ମ୍ୟାଡ଼ାମ୍ ଘରକେ ମୁଇଁ ବିଲକୁଲ ବି ଦେଖେଇ ନାଇଁ, କାରଣ
ନାଇଁ କର।
ହଁ, ନାଇଁ ତଲେ କଲମି ତ ତଲମି।
ହେତେବେଲେ କହୁଛ ନାଇଁ କର, ନାଇଁ କର।
ତଲମି ବୋଲଛେ, ତଲମି। ତୋତେ ତ ଏନ୍ତା କେଚକେଚା କର ବୋଲେ ପେଦା କରିଛେ ରେ ମୁଇଁ।
ମୁଡ ଗରମ ହଉଛେ, ନାଇଁ କର ନା।
ଆନ୍ ଥଣ୍ଡା କରିଦେମି, କେନ୍ତି ବରଫ ଦେଇଦେମି।
ମାରମି ତମକୁ ନା।
ମତେ ମାରବୁରି।
ଆଉ ମାରମି। ପରେଶାନ କରୁଛ।
ଖାଲି ମୋବାଇଲ ଦେଖୁଥା। କାଲି କାଁ ଏକ୍ଜାମ ଅଛି କହ ତ, ଜାନିଛୁ?
ତମେ କହିବ କହ।
ଏଁ? ଗଧୁ ସିଂ, ଗଧୁ ସିଂ ରେ ଗଧୁ।
ଗରମ କରୁଛ ଗୋଟା ତ।
ଏ ତନୁ, ଆଇସ୍ ବଡ଼ ବଡ଼ ପିସ୍ ଦୁଇଟା ଆନ ତ। ଇତାର ଦୁହି ମୁଡ ଥି ବାନ୍ଧମା, ବଡ଼େ ଗରମ ହଉଛେ। କେ ଭାଗରେ? ଯେତେବେଳେ ବଡ଼ ହେବୁ ଦେଖୁଥିବୁ, ଯେତେବେଳେ हम नहीं होंगे ये वीडियो देखोगे, हमारा मम्मी कितना परेशान करता था रे बोलोगे।
ମାର ଦେମି।
ବୁଆ ବୁଆ, ସତେ ସତ କହୁଛୁ ତ? ଏଁ ଢାକରେ ଗୋଟେ ପଡ଼ି ଯାତା ଯେ ନା ବାବୁ। ଦେଖ ହେଲା, ହଁ, ଏ ଥଣ୍ଡା ଥଣ୍ଡା ମାମୁ, ଆମେ ଥଣ୍ଡା କରମୁ।
ନାଇଁ କର ନା।
ଫେର୍ ବୋଲେ ହେଟା କାଁ ହଉଛି? ମୁଡ ଥଣ୍ଡା ହେଇଗଲା କେଁ? ଏଁ ବେଶୀ କଥା କହୁଛେ।
ହଁ, କହିମି।
ଗେମ୍ ଖେଲ ବନ୍ଦ କର। ଏକ୍ଜାମ ଅଛି ବାପା ବାପା ଦାନ୍ତ ଦେଖା ତ ସବୁ କୁଡ଼ି। ମତେ ବହୁତ ଦିନ ପରେ ରିକ୍ୱେଷ୍ଟ ଆସିଥିଲା କି ଆନିଭର୍ସରୀ ଅଛେ ଆମର୍, ନାଁ କହେବ ବୋଲିକରି। ତ ଆମର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଜଣଙ୍କର, ତାଙ୍କର ନାଁ ହଉଛେ ସଞ୍ଜୁ ଆଉ ପ୍ରାଣବନ୍ଧୁ, ଦୁଇ ଜଣଙ୍କୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଆଉ ବହୁତ ଖୁସିରେ ରହ। ଏଟା ବଡ଼ ନାନୀ ବୋଲଛନ୍ ବୋଲେ ଅବଭିୟସଲି ମୁଇଁ ଏକା ବଡ଼ ଥିମି। ତ ବହୁତ ବହୁତ ଆଶୀର୍ବାଦ, ବହୁତ ଖୁସିରେ ରହ। ଆଉ ଛୋଟିଆ କ୍ଲିପ୍ଟେ ବନେଇଛେ, ଦେଖବ ଆଉ ଏନ୍ଜୟ କରବ। ଆଉ ଚଲୁନ୍ କଣ୍ଟିନ୍ୟୁ ରଖିଥାଉଁ ବ୍ଲଗ୍କେ, ଯେନ୍ଟା ଯାହା ହବା ଫେର୍ ସେୟାର କରୁଛେ। ମ୍ୟାଡ଼ାମ୍ ଘରେ ଗଲା ପରେ ତାଙ୍କୁ ଟାଟା ବାଏ ବାଏ କରିକିରି ଆମେ ଏଇଟା ବାହାରିଲୁ ଘରକେ ଯିବାର୍ ଲାଗି। ଟିକେ ରେଷ୍ଟ କଲା ପରେ ଫେର୍ ଆସ୍ମୁ ରେଷ୍ଟୁରାଣ୍ଟ। ଆଉ ଆଜି ଲାଗି ରହିଲି, ଜୁହାର।
ଇନ ଭିଡ଼ିଓ ଏଣ୍ଡ ହେବା। ଏହା ତ ମୁଇଁ ଗୋଟେ ଜିନିଷ କହିବା ଚାହୁଁଛେ।
ହାତକେ କାଁ ହେଲା ଲମ୍ବଉଛୁ?
ହଁ, ହେଇଟା ହେ ଗାଡ଼ି ବାଲା ସିନ୍ରେ ମୁଇଁ କେନ୍ତା ଦିଶୁଥିଲି ବତ, ହେନ୍ତା ବି ଗନ୍ଦାଇ ତ ଦିଶୁଥିଲି। ତ ଆପଣମାନେ ହିଁ ବତେଇ ଦିଅ କେନ୍ତା ଦିଶୁଛେ।
କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରବ।
କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରବ। ଆଉ ମୋର୍ ଭିଡ଼ିଓକେ ନାଇଁ କଲ ବେଲେ ମୁଇଁ ମା ଭିଡ଼ିଓକେ ଡିସଲାଇକ୍ କରିଦେମି। ଆଉ ତମର ମାନଙ୍କର ଚ୍ୟାନେଲର ନାଁ ବତାବ। ଅଗର ମୁଇଁଟା ନାଇଁ କଲ ବେଲେ ମୁଇଁ ତମରଟା ବି କରିଦେମି।
ତୋରଟା ନାଇଁ କରବେ ବୋଲେ ତୁଇ ତାଙ୍କରଟା କରିଦେବୁ?
ହଁ।
ହେଁ?
ହଁ।
ସେ କୁକୁଡ଼ା ଚୁଲ୍ ହେଲା ଦିନ ଟିକେ ବୁଦ୍ଧି ଭ୍ରଷ୍ଟ ହେଇଗଲା। ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି।